ଦୀର୍ଘ 70 ବର୍ଷ ପରେ ପୁଣି ଭାରତୀୟ ଜଙ୍ଗଲରେ ଚିତା ରାଜ। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ 8ଟି ଚିତା ବାଘ ଛାଡ଼ିଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦେଶକୁ ସର୍ବଶ୍ରେଷ୍ଠ ଭେଟି। ନାମିବିଆରୁ ଆସିଛନ୍ତି 5 ମାଇ ଓ 3 ଅଣ୍ଡିରା ଚିତା। କଣ୍ଟାବାଞ୍ଜିରେ ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଟ୍ୱିଷ୍ଟ। ଗଣତିରେ ଅନିୟମିତତା ହୋଇଥିବାର ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। ଗଣତି ଟଙ୍କାଠାରୁ ଆହୁରି ପ୍ରାୟ 13 ଲକ୍ଷ ଅଧିକ ମିଳିଥିବାର ସୂଚନା। ଏସ୍ଡିପିଓଙ୍କ ଗଣତି ତଥ୍ୟକୁ ନେଇ ଦ୍ୱନ୍ଦ୍ୱ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ନିଶା ମାଫିଆ ଲେଡି ଡନ୍ ରଞ୍ଜୁର ଘର ଭାଙ୍ଗିଲା ପୋଲିସ। ଭୁବନେଶ୍ୱର ନାରାୟଣୀ ବସ୍ତିରେ ଚନ୍ଦୁ ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଛି ରଞ୍ଜୁ। ନିଶା ବେପାରକୁ ବିରୋଧ କରିବାରୁ କିଛିଦିନ ତଳେ ଚନ୍ଦୁଙ୍କୁ କରାଯାଇଥିଲା ହତ୍ୟା। ଘଟଣାରେ ରଞ୍ଜୁ ଓ କାହ୍ନାକୁ ଗିରଫ କରିଛି ପୋଲିସ। ଶ୍ରୀମନ୍ଦିର ଜଗମୋହନ ମରାମତି ଓ ରକ୍ଷଣାବେକ୍ଷଣ ନେଇ ଆମିକସ୍ କ୍ୟୁରିଙ୍କ ଆଲୋଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଏଏସ୍ଆଇ ଅଧିକାରୀଙ୍କ ସହିତ ବୈଠକ। ଗତକାଲି କୋଣାର୍କ ମନ୍ଦିରର କରିଥିଲେ ଅନୁଧ୍ୟାନ। ପୁରୀରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ରିହର୍ସାଲ। ବ୍ଲୁ ଫ୍ଲାଗ ବିଚ୍ରେ ବାୟୁବୀରଙ୍କ କୌଶଳ ପ୍ରଦର୍ଶନ ଉପଭୋଗ କରିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ଭୁବନେଶ୍ୱର କୁଆଖାଇ ପଠା ପରେ ପୁରୀ ସମୁଦ୍ର ଉପରେ ଜଲବା ଦେଖାଇଲେ 9 ଫାଇଟର ଏୟାରକ୍ରାଫ୍ଟ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ଏଣିକି ଚାଲିବ ପେପରଲେସ୍ କୋର୍ଟ କାମ। କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଲିତ। ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ସିଜେଆଇ। ମଦ ପିଇ ବନ୍ଧୁର ବେକ କାଟିଦେଲା ବନ୍ଧୁ। ଜଟଣୀ ଗୋଡ଼ା ଧର୍ମସାଗର ମିଲ୍ ପୋଖରୀ ନିକଟରୁ ମୃତଦେହ ମିଳିବା ପରେ ପୋଲିସର ତନାଘନା। ଅଭିଯୁକ୍ତ ଗିରଫ ହେଲା ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ମଦ ପିଇବା ପରେ ହତ୍ୟାକାଣ୍ଡ ଘଟାଇଥିବା ପୋଲିସର ସୂଚନା। 72 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। କହିଲେ, ରାଷ୍ଟ୍ର ନିର୍ମାଣରେ ଆପଣଙ୍କର ପରିଶ୍ରମ ଅତୁଳନୀୟ। ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। ବାଲୁକା କଳାରେ ଶିଳ୍ପୀ ସୁଦର୍ଶନଙ୍କ ଅଭିନନ୍ଦନ। ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କୁ କରାଯାଉଛି ଆବାହନ। ଶିଳ୍ପନଗରୀ ପାରାଦୀପ ଓ ଅନୁଗୁଳ ସହରରେ ଭବ୍ୟ ଆୟୋଜନ। ଏପଟେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ବରଣ ହେବେ ଶ୍ରୋତ୍ରିୟ ବ୍ରାହ୍ମଣ।